ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ, ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଆପଣଙ୍କର ଯଦି କିଛି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସିଧାସଳଖ ସରଳ ସମାଧାନ କରିବୁ। ଯଦି ଆପଣଙ୍କର କିଛି ମନରେ ଦ୍ୱନ୍ଦ୍ୱ ଅଛି ଆପଣଙ୍କ ବାସ୍ତୁକୁ ନେଇକି, ଆମକୁ ମଧ୍ୟ ଆପଣଙ୍କ ସମସ୍ୟା ଲେଖି ହ୍ୱାଟ୍ସଅପ୍ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ହେଲା 7606027515। ହ୍ୱାଟ୍ସଅପ୍ କଲାବେଳେ ଆପଣଙ୍କର ସବିଶେଷ ବିବରଣୀ ଲେଖିକିରି ହ୍ୱାଟ୍ସଅପ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଅନୁରୋଧରେ ରହିଛି, ଆପଣମାନେ ବହୁତ ପ୍ରଶ୍ନ କରିଥିଲେ ଯେ ସାର୍ କାହିଁକି ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ହେଉଛି। ତେବେ ତାକୁ ନେଇକି ଆଜି ଟିପ୍ସ। ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟା ଆସୁଛି କି, ତ କାରଣ କ'ଣ, ବାସ୍ତୁଦୋଷ କି? ହଁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା। ଘରର ପୂର୍ବ ପଟେ ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି କିମ୍ବା ଐଶାନ୍ୟ କୋଣରେ ଠାକୁରଙ୍କର ପିଣ୍ଡି ହୃଦରୋଗ ସୃଷ୍ଟି କରିବାର କାରଣ ହୋଇଥାଏ। ଏହା ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ହୋଇଥାଏ, ଯାହାକୁ ଆମେ ସହଜରେ ବୁଝିପାରିନଥାଉ। ଗୃହର ନୈଋତ୍ୟ କୋଣ ବଢ଼ିଯିବା, ଅର୍ଥାତ୍ ନୈଋତ୍ୟ କୋଣ କାହାକୁ କହିବା ନା ଦକ୍ଷିଣ ପଶ୍ଚିମ। ନୈଋତ୍ୟ କୋଣ ଯଦି ବଢ଼ିଯାଉଛି, ତେବେ ମଧ୍ୟ ଗୃହକର୍ତ୍ତା କର୍ତ୍ତୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ। ଘରର ଅଗ୍ନିକୋଣ ବୃଦ୍ଧି ହେବା ଦ୍ୱାରା ଘରର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ, ବେଳେବେଳେ ଆକସ୍ମିକ ଦୁର୍ଘଟଣା ମଧ୍ୟ ହୋଇଥାଏ। ଘରର ମଧ୍ୟ ଭାଗରେ ସିଢ଼ି, ପାଇଖାନା, ପିଲର ଏସବୁ ଯଦି ରହୁଛି, ଅନେକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସେଥିରୁ ମୁଖ୍ୟ ରୋଗ ହେଉଛି ମହିଳାମାନଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଯଦି ରହିଛି, ତେବେ ତାର ପ୍ରତିକାର କରିନେବେ। ଘରର ପୂର୍ବ ଭାଗରେ ଐଶାନ୍ୟ କୋଣରେ, ନୈଋତ୍ୟ କୋଣରେ, ଅଗ୍ନି କୋଣରେ, ଦକ୍ଷିଣ ଭାଗରେ ଯଦି ପାଇଖାନା ରହୁଛି, 0 ଡିଗ୍ରୀରୁ 270 ଡିଗ୍ରୀ ଭିତରେ ଯଦି ପାଇଖାନା ରହୁଛି, ଏସବୁ ସ୍ଥିତି ଦେଖେଇବ। ତେଣୁ ଆପଣ ପାଇଖାନା ନିର୍ମାଣ କଲାବେଳେ ଏଥିପ୍ରତି ଦୃଷ୍ଟି ଦେବେ। ଘରେ ଭୂମିଗତ ଯେଉଁ ଘର କରିଛନ୍ତି, ତାର ଯଦି ଭୂମିଗତ ଦୋଷ ରହିଛି କିମ୍ବା କୌଣସି ଭୂମିଟିଏ କିଣିଲେ ଆପଣ ସେ ଭୂମିରେ ଦୋଷଯୁକ୍ତ ରହିଛି, ତେବେ କ'ଣ ହେବ ନା ପାରିବାରିକ କଷ୍ଟ, ମାଲି ମକଦ୍ଦମା, ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହେବେ, ଆର୍ଥିକ କ୍ଷୟକ୍ଷତି ମଧ୍ୟ ହେଇପାରେ। ଏଣୁ ଘର କଲାବେଳେ ଏସବୁ ପ୍ରତି ଧ୍ୟାନ ଦେଇକି ଯଦି ଶୁଭ ତିଥି ନକ୍ଷତ୍ରରେ ଘର ନିର୍ମାଣ କରନ୍ତି, ତେବେ ଶୁଭ ହେବ। କିନ୍ତୁ ଏସବୁ ପାଇଖାନା ହେଉ, ପିଲର ହେଉ, ସିଢ଼ି ହେଉ, ଏଥିପ୍ରତି ଧ୍ୟାନ ଦେଇକରି ଯଦି ନ କରନ୍ତି, ତେବେ ଅଶୁଭ ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କେବେ ବି ଭୟଭୀତ ହୁଅନ୍ତୁନି। ସମସ୍ତ ସମସ୍ୟାର ସରଳ ସମାଧାନ ରହିଛି, କୌଣସି ଭଙ୍ଗାରୁଜା ନ କରିକି। ଇଏ ଥିଲା ଆଜିର ଟିପ୍ସ। ଏବେ ଦେଖିବା ପ୍ରଥମ ଦର୍ଶକ କିଏ ରହିଛନ୍ତି ଏବଂ ତାଙ୍କର କ'ଣ ରହିଛି ସମସ୍ୟା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କୁ ପରିଚୟ ଦିଅନ୍ତୁ ଏବଂ ସମସ୍ୟା କୁହନ୍ତୁ।
ମୁଁ ଅନୁଗୁଳରୁ ସୌଭାଗିନୀ କହୁଛି।
କୁହନ୍ତୁ, କ'ଣ ସମସ୍ୟା ରହିଛି?
ଆମର ରୋଷେଇ ଘରଟା ହେଇଛି, କୋଉ ଦିଗ କୋଉ କୋଣରେ ମାନେ ପୂର୍ବ ପୁରୁଷଙ୍କର ଯୋଉ ଐଶାନ୍ୟ ଦେବତାଙ୍କ ରକ୍ଷା ପାଇଁ ଫୋନ କଲି।
ଦେଖନ୍ତୁ, ରୋଷେଇ ଘର ସବୁବେଳେ ଅଗ୍ନି କୋଣରେ ରହିବ।
ରହିଛି, ଅଗ୍ନି କୋଣରେ କରାହେଇଛି।
ଦକ୍ଷିଣ ପୂର୍ବ ଅଗ୍ନି କୋଣରେ ରହିବ ଏବଂ ଈଶାନ ଆମର ଐଶାନ୍ୟ କୋଣରେ ରହିବ। ଆଗରୁ ଭାତ ହାଣ୍ଡି ବା ଦେଇ ପିଣ୍ଡି ଐଶାନ୍ୟ କୋଣରେ ରହୁଥିଲା, ଘରର ଐଶାନ୍ୟ କୋଣରେ। ଏବେ ତ ପରିବର୍ତ୍ତନ ହେଇଛି, ସବୁ ଘରେ ଠାକୁର ଘର ହେଉଛି, ତେଣୁ ଐଶାନ୍ୟ କୋଣରେ ଠାକୁର ଘର ହେଉଛି। ତେଣୁ ରୋଷେଇ ଘରେ ଯଦି ଆପଣ ଆମିଷ ଦ୍ରବ୍ୟ ନ କରନ୍ତି,
ସାର୍ ବୁଝିପାରିଲି, ଆମର ଐଶାନ୍ୟ କୋଣରେ ପୂଜା ଘର ହେଇଛି, ଯୋଉ ପୂର୍ବ ପୁରୁଷଙ୍କ ଯୋଉ ମାନେ ଈଶାନ ଦେବତା ଯୋଉ ଠାକୁର, ସେଇଠି କୋଉ କୋଣରେ ରଖିବା ପାଇଁ ସେଇଟା
ଐଶାନ୍ୟ କୋଣରେ, ଐଶାନ୍ୟ କୋଣରେ ଆପଣ ରଖିପାରିବେ। ରୋଷେଇ ଘରେ ଯଦି କିଛି ଆମିଷ ଦ୍ରବ୍ୟ କରୁନାହାନ୍ତି, ସେବନ କରୁନାହାନ୍ତି, ରୋଷେଇ କରୁନାହାନ୍ତି, ତେବେ ମଧ୍ୟ ଆପଣ ରୋଷେଇ ଘରର ଐଶାନ୍ୟ କୋଣରେ ବି ଆପଣ ଅଗ୍ନି କୋଣରେ ଯେଉଁ ରୋଷେଇ ଘର ଅଛି, ସେ ଐଶାନ୍ୟ କୋଣରେ ବି ଆପଣଙ୍କର ପିତୃପୁରୁଷଙ୍କୁ ଜଳଦାନ କରିପାରିବେ, କୌଣସି ସମସ୍ୟା ନାହିଁ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଯେ ଭୂମିଗତ ସମସ୍ୟା ଆସିଲେ କ'ଣ କ'ଣ ଭୟାବହ ଆସିପାରେ, କାହିଁକି ସ୍ୱାସ୍ଥ୍ୟ ସମସ୍ୟା ହୁଏ। ସବୁ ସ୍ୱାସ୍ଥ୍ୟ ସମସ୍ୟା ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ନିର୍ଭର କରେ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ନମସ୍କାର ସାର୍। ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି ସାର୍।
କୁହନ୍ତୁ କ'ଣ ସମସ୍ୟା ରହିଛି, ପରିଚୟ ଦିଅନ୍ତୁ।
ସମସ୍ୟା ସାର୍, ବାୟୁ କୋଣରେ ଗୋଟେ ସିଡ଼ି ଅଛି, ସେଇଟା କ୍ଲଚ୍ ୱାଇଜ୍ ଅଛି।
ଆଜ୍ଞା, କ୍ଲକ୍ ୱାଇଜ୍ ତ ଠିକ୍ ଅଛି।
ଆଜ୍ଞା।
ସମସ୍ୟା କ'ଣ କୁହନ୍ତୁ।
ସମସ୍ୟା କିଛି ନାହିଁ, ଆମେ ଏଠି ପଚାରୁଥିଲି, ଜଣେ କହିଲେ ଯେ ଏଇଟା ଆଣ୍ଟି କ୍ଲଚ୍ ୱାଇଜ୍ ହେବା କଥା, କ୍ଲଚ୍ ୱାଇଜ୍ କାହିଁକି କରିଛନ୍ତି ବୋଲି।
ନାଇଁ, ସେ ଯିଏ କହିଛନ୍ତି ସମ୍ପୂର୍ଣ୍ଣ ଭୁଲ। ସବୁବେଳେ କ୍ଲକ୍ ୱାଇଜ୍ ସବୁ ଜିନିଷ ହେବ, ଆଣ୍ଟି କ୍ଲକ୍ ୱାଇଜ୍ କେବେ ହୁଏନି। ଯିଏ ମତ ଦେଇଛନ୍ତି ସମ୍ପୂର୍ଣ୍ଣ ଭୁଲ ମତ। ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଘରର ସିଢ଼ି ଦକ୍ଷିଣାବର୍ତ୍ତୀ ହେବ। ଆପଣ ଯେଉଁ ଜାଗାରେ ବି କରନ୍ତୁ, ସିଢ଼ିର ସ୍ଥାନ ଆଉ ଥରେ ମୁଁ କହିଦେଉଛି, 180 ଡିଗ୍ରୀରୁ 310 ଡିଗ୍ରୀ ମଧ୍ୟରେ ସିଢ଼ି କରିପାରିବେ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ବାୟୁ କୋଣରେ ସିଢ଼ି ନିର୍ମାଣ କରିପାରିବେ। ଏବଂ ସିଢ଼ିଟା ସଦାସର୍ବଦା ଦକ୍ଷିଣାବର୍ତ୍ତୀ ହେବ, କେବେ ହେଲେ ବାମାବର୍ତ୍ତୀ ହେବନି ବା ଆଣ୍ଟି କ୍ଲକ୍ ୱାଇଜ୍ ହେବନି, ଯାହା ସମସ୍ୟା ଆଣିବ। ତେଣୁ ଆପଣଙ୍କର ଠିକ୍ ଅଛି, ଏଇ କଥାରେ କୌଣସି ଧ୍ୟାନ ଦିଅନ୍ତୁନି। କିନ୍ତୁ ଘରକୁ ସଫାସୁତୁରା ରଖନ୍ତୁ। ଘରେ ଗାୟତ୍ରୀ ମନ୍ତ୍ର, ବଜ୍ରବାଣ, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ପାଠ କରିବାର ବ୍ୟବସ୍ଥା କରନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ ହେବ। ଘରକୁ ସଫା ରଖନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ
ନମସ୍କାର, ଜୟ ଜଗନ୍ନାଥ।
ସାର୍, ନମସ୍କାର।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ସାର୍। ସାର୍, ଆମର
ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କୁହନ୍ତୁ।
ପୁରୀରୁ ସୁନିତା ପ୍ରଧାନ କହୁଥିଲି।
କୁହନ୍ତୁ।
ଆଜ୍ଞା, ଆମର ନୈଋତ୍ୟ କୋଣଟା ବଢ଼ା ହେଇଛି, ମାନେ ଶୁଭ ଦିଆ ହେଇକି ଆଉ ଥରେ ଗୋଟେ ଘର ହେଇଛି, ଘରରୁ ଛାଡ଼ିକିରି 5 ଫୁଟ। ଆଜ୍ଞା, କ'ଣ ଅସୁବିଧା କିଛି?
କିଛି କୌଣସି ଅସୁବିଧା ହେବନି, କାରଣ ଏ ପୂର୍ବ ଘର ସହିତ ପରେ ଯେଉଁ ଘର କରୁଛନ୍ତି ତାର କୌଣସି ସମ୍ପର୍କ ନାହିଁ।
ନାଇଁ।
ତେଣୁ ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଦକ୍ଷିଣ କିମ୍ବା ପଶ୍ଚିମ ବୃଦ୍ଧି କଲେ ପ୍ରୋବ୍ଲେମ୍, ଯେଉଁ ଘର ଅଛି ସେଇ ଘରର ବୃଦ୍ଧି କଲେ ପ୍ରୋବ୍ଲେମ୍। କିନ୍ତୁ ଆପଣ ତ ଆଉ ଗୋଟେ ଜାଗାରେ ଘର କରୁଛନ୍ତି, ତେଣୁ ଆ ସହିତ କିଛି ସମ୍ପର୍କ ନାହିଁ କି ଭୟଭୀତ ହେବାର କୌଣସି ନାହିଁ। ଯେଉଁ ପର ଘର ବି କରୁଛନ୍ତି ତାକୁ ବାସ୍ତୁ ନିୟମ ଅନୁସାରେ କରିବେ, ସଫଳତା ଲାଭ କରିବେ, କିଛି ବି ସମସ୍ୟା ହେବନି। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ତେଲେଙ୍ଗା ପେଣ୍ଠ ରାମନଗରର ଅଭିମନ୍ୟୁ ବେହେରାଙ୍କ ପରିବାରରେ। ପରିବାରକୁ ନେଇକରି ତାଙ୍କର ସଂସାର, ଆଉ ସେଇଥିରେ ସେ ଖୁସିରେ ଅଛନ୍ତି। କିନ୍ତୁ ବେଳେବେଳେ ଅନୁଭବ କରୁଛନ୍ତି ଯେ କିଛି ନା କିଛି ସମସ୍ୟା ରହିଛି, କଷ୍ଟ ଅନୁଭବ କରୁଛନ୍ତି ପରିବାରରେ। ତେବେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ସତରେ କ'ଣ ତାହା ବାସ୍ତୁ ସମସ୍ୟା? ଆସନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ଜୟ ଜଗନ୍ନାଥ, ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ।
ଜୟ ଜଗନ୍ନାଥ।
କ'ଣ ରହିଛି ସମସ୍ୟା ବୋଲି ଭାବୁଛନ୍ତି? କ'ଣ କିଛି ସମସ୍ୟା ହେଉଛି?
ଘରର କିଛି ସମସ୍ୟା ଥିବାରୁ ମୁଁ ବାସ୍ତୁ ବିଚାର ପାଇଁ।
କ'ଣ ସମସ୍ୟା ବୋଲି ଭାବୁଛନ୍ତି?
ଘରେ ଶରୀରର କିଛି ମାନେ ଦେହ ପୀଡ଼ା ହେଉଛି, କଷ୍ଟ ହେଉଛି, ରୋଗ ବୈରାଗ ସମସ୍ତିକି ବାପା ମା ସମସ୍ତଙ୍କର ଇଏ ହେଉଛି, ଖରାପ ହେଉଛି କି ଘରର କିଛି ସମାଚାର ପାଇଁ।
ଦେହ କଷ୍ଟ ହେଉଛି। ତେବେ ଚିନ୍ତା କରନ୍ତୁନି, ଯଦି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଆମେ ଡାକ୍ତରଙ୍କର ପରାମର୍ଶ ନେବା। ଯଦି କିଛି ବାସ୍ତୁ ସମସ୍ୟା ଥିବ ତା ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରି ଠିକ୍ କରିପାରିବା। ତେବେ ଚାଲନ୍ତୁ ଘରକୁ ଏନର୍ଜି ସ୍କାନିଂ କରିବା। ଏବେ ଚାଲନ୍ତୁ ଠାକୁର ଘର ଆମେ ସ୍କାନ୍ କରିନେବା, ଦେଖିବା କ'ଣ ରହିଛି ଏନର୍ଜି। ଦେଖନ୍ତୁ, ପୂର୍ବ ଭାଗରେ ଯଦି ଉଚ୍ଚା ଭାରି ରୁହେ ତେବେ ସ୍ୱାସ୍ଥ୍ୟ ସମସ୍ୟା ଦେଇଥାଏ। ତେବେ ଦେଖିବା କ'ଣ ରହିଛି ଏନର୍ଜି। 26, ଯାହା ଆଦୌ ଶୁଭଙ୍କର ନୁହେଁ, ବହୁତ ପୁଅର ଏନର୍ଜି, ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ଆଜ୍ଞା।
ଦର୍ଶକ ବନ୍ଧୁ, ଘରର ପୂର୍ବ ଭାଗରେ କେବେ ହେଲେ ଭାରି ପଦାର୍ଥ ରଖନ୍ତୁନି। ଠାକୁର ଯଦି ରଖିବେ କାଠର ବିମାନ ରଖିବେ। ଅଭିମନ୍ୟୁ ବାବୁ ଗୋଟେ କରିଛନ୍ତି ସିମେଣ୍ଟର ବଡ଼ ପିଣ୍ଡି କରିଛନ୍ତି। ପିଣ୍ଡି କଲେ ଉଚ୍ଚ ରକ୍ତଚାପ ସମସ୍ୟା ବା ହାଇ ବିପି ଆମେ ଯାହାକୁ କହୁଛେ, ଛାତି ସମସ୍ୟା, ଅଣ୍ଟା ସମସ୍ୟା ଏସବୁ ଦେଖା ଦେଇଥାଏ। ବେକ ମଧ୍ୟ, ସ୍ପାଇନାଲ କର୍ଡ଼ରେ ମଧ୍ୟ ସମସ୍ୟା ଦେଖାଦେଇଥାଏ। ତେଣୁ ଆପଣ ଯଦି ଘର ତିଆରି କରୁଛନ୍ତି, କେବଳ କାଠର ବିମାନରେ ଠାକୁର ରଖନ୍ତୁ। ପୂର୍ବ ଭାଗ ଐଶାନ୍ୟ କୋଣରେ କେବେ ଭାରି କରନ୍ତୁନି, ଅଶୁଭ ଫଳ ମିଳିବ। ଯଦି ଘର କରୁଛନ୍ତି ଆପଣ, ଠାକୁର ଘରେ ସବୁବେଳେ କାଠ ବିମାନରେ ଠାକୁରକୁ ରଖନ୍ତୁ। ଏବେ ଚାଲନ୍ତୁ ଦେଖିବା ଆପଣଙ୍କ ରୋଷେଇ ଘରରେ କ'ଣ ରହିଛି ଏନର୍ଜି। ରୋଷେଇ ଘରେ ମଧ୍ୟ 38 ଏନର୍ଜି ରହିଛି। ଯେହେତୁ ଆମର ପୂର୍ବ ଭାଗ ଭାରି ହେଇଗଲା, ତ ସମସ୍ୟା ଦେଖାଉଛି।
ଆଜ୍ଞା।
ତେବେ ଆମେ କୌଣସି ଚିନ୍ତା ନ କରିକି ଠାକୁର ଘର ଯେଉଁ ରହିଛି, ଆମେ ତାକୁ 2 2 ପଲ୍ ପାୱାର ମ୍ୟାକ୍ସ ଲଗେଇକି ତାକୁ ଇନଷ୍ଟଲ୍ କରି ତାକୁ ବାଲାନ୍ସ କରିଦେଲେ ସେଇଟା ଠିକ୍ ହେଇଯିବ। ରୋଷେଇ ଘର ଠିକ୍ ଅଛି, ଆଉ ଟିକେ ସଫା ରଖନ୍ତୁ, ଠିକ୍ ରହିବ, କୌଣସି ବି ସମସ୍ୟା ହେବନି। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ବେଡ଼ରୁମ୍ ଦେଖିନେବା। ଦେଖିବା ବେଡ଼ରୁମ୍, ଏଇଟା ହେଉଛି ଐଶାନ୍ୟ କୋଣରେ ଏ ବେଡ଼ରୁମ୍। ତ ଦେଖିବା କ'ଣ ରହିଛି ଏନର୍ଜି। ଭେରି ବ୍ୟାଡ୍ ଏନର୍ଜି ରହିଛି। ଏଇ ଘରେ ଯଦି ଶୋଇବେ ବଡ଼ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ହେଇଯିବ। ଦେଖନ୍ତୁ, ଐଶାନ୍ୟ କୋଣ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ ଘରର।
ଆଜ୍ଞା ଆଜ୍ଞା
ଐଶାନ୍ୟ କୋଣରେ କେବେ ହେଲେ ଶୋଇବା କଥା ନୁହେଁ ସ୍ଥାୟୀ ଭାବରେ।
ଆଜ୍ଞା।
ଐଶାନ୍ୟ କୋଣ ବେଡ଼ରୁମ୍ରେ ଶୋଇଲେ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ, ଯାହା ଘର ପରିବାରରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି।
ଆସିବ।
ଯିଏ ଐଶାନ୍ୟ କୋଣରେ ଶୋଇବ ତା ପାଇଁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଏବଂ ଉତ୍ତର ପଟକୁ ଐଶାନ୍ୟ କୋଣକୁ ମୁଣ୍ଡ ଦେଇକିରି ଶୋଇଲେ ଆସିବ ବଡ଼ ସମସ୍ୟା, ଯାହା ମୃତ୍ୟୁ ସମ ପୀଡ଼ା ସାଙ୍ଗରେ ସମାନ ହେବ।
ଆଜ୍ଞା।
ଆପଣଙ୍କର ଗ୍ରହ ନକ୍ଷତ୍ରର ସ୍ଥିତି ଭଲ ଅଛି, ଆପଣ ଭୁଲ କରି ବି କଷ୍ଟ ଭୋଗ କରିପାରିନାହାନ୍ତି। ତେଣୁ ତୁରନ୍ତ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ କେବେ ସ୍ଥାୟୀ ଭାବରେ ଶୁଅନ୍ତୁନି କି ବେଡ଼ରୁମ୍ର ଯେଉଁ ଖଟ ରହିଛି ଐଶାନ୍ୟ କୋଣକୁ ମୁଣ୍ଡ କରି ବେଡ଼ରୁମ୍ରେ ଶୁଅନ୍ତୁନି। ଦୁଃଖର ପାହାଡ଼ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ ଯଦି ଏ ଭୁଲ ହେଉଥାଏ। ଆଉ ଗୋଟେ ଭୁଲ ହେଇଛି, ଘଣ୍ଟା ଉତ୍ତର ଭାଗରେ ଲାଗିଛି। ଘଣ୍ଟା ସବୁବେଳେ ଦକ୍ଷିଣ କିମ୍ବା ପୂର୍ବ ଭାଗରେ ଲାଗିବ, ଯାହା ଆମ ପାଇଁ ଶୁଭ ହେବ।
ଶୁଭ।
ଝରକା ଉପରେ କି ଦ୍ୱାର ଉପରେ ଘଣ୍ଟା ଲାଗିବନି।
ଆଜ୍ଞା।
ପରିବର୍ତ୍ତନ କରିଦିଅନ୍ତୁ, ସୁଖରେ ରହିବେ। ଏବଂ ଏଇଠି ବି ଯେଉଁ ଖଟ ପକାଇଛନ୍ତି କାନ୍ଥରୁ ଛାଡ଼ିକିରି ମଧ୍ୟ ପକାନ୍ତୁ। ଏବଂ ତାଜା ତଳେ ବି ପଡ଼ିଛି, ବଡ଼ ସମସ୍ୟା ହେବ, ଆଣ୍ଠୁ ଅଣ୍ଟା ଏସବୁ ସମସ୍ୟା ମଧ୍ୟ ଦେଖାଦେବ। ପରିବର୍ତ୍ତନ କରିଦିଅନ୍ତୁ, ସୁଖରେ ରହିବେ।
ଆଜ୍ଞା।
ଏବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରିନେବା ଏବଂ ଆପଣଙ୍କର ପାଣି ଟାଙ୍କିଟାକୁ ମଧ୍ୟ ଦେଖିଦେବା।
ପାଣି ଟାଙ୍କି।
ଦେଖନ୍ତୁ, ଆପଣଙ୍କର ଐଶାନ୍ୟ କୋଣରେ ପାଣି ଟାଙ୍କି ଅଛି।
ଆଜ୍ଞା।
ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ ଉଚ୍ଚ ରକ୍ତଚାପ ଆସେ, ମେରୁଦଣ୍ଡ ଜନିତ ସମସ୍ୟା। ଆପଣଙ୍କର ଉଚ୍ଚ ରକ୍ତଚାପ ନାହିଁ ତ?
ଆଜ୍ଞା।
ଅଛି ନା? ବହୁତ ଅଧିକ ରହିବ।
ଏବେ ତ ରହୁଛି ଅଧିକା ଆଜ୍ଞା ପୁରା।
ଆପଣ ଖାଲି ଏଇ ପାଣି ଟାଙ୍କି ପରିବର୍ତ୍ତନ କରିଦିଅନ୍ତୁ, ଔଷଧ ଖାଆନ୍ତୁ, ନର୍ମାଲ ଔଷଧରେ ଠିକ୍ ହେଇଯିବ।
ଆଜ୍ଞା।
ତୁରନ୍ତ ପାଣି ଟାଙ୍କି ପରିବର୍ତ୍ତନ କରିଦିଅନ୍ତୁ। ଘରେ ବି ଆଉ କାହାର ଅଛି?
ବାପାଙ୍କର ଅଛି, ମାଆଙ୍କର ଅଛି।
ଦର୍ଶକ ବନ୍ଧୁ, ଆମେ ଦୀର୍ଘ ବର୍ଷ ହେଲା ଏହା ହିଁ ପ୍ରଚେଷ୍ଟା କରିଛୁ ଯେ ଲୋକ କେମିତି ସୁସ୍ଥ ରହିବ। ଐଶାନ୍ୟ କୋଣରେ ପାଣି ଟାଙ୍କି ରହିଲେ, ପୂର୍ବ ଭାଗରେ ପାଣି ଟାଙ୍କି ରହିଲେ ଉଚ୍ଚ ରକ୍ତଚାପ ଆସିଥାଏ ଏବଂ ଔଷଧ ଖାଇଲେ ବି କଣ୍ଟ୍ରୋଲ ହୁଏନି। କିନ୍ତୁ ପାଣି ଟାଙ୍କିର ସ୍ଥାନ ହେଉଛି ପଶ୍ଚିମରେ। ଯଦି ସ୍ଥାନ ପରିବର୍ତ୍ତନ କରିଦେବେ, ଉତ୍ତର ପଶ୍ଚିମ ବାୟୁ କୋଣ, ପଶ୍ଚିମ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣର ପଶ୍ଚିମ ଭାଗରେ, ଦକ୍ଷିଣରେ ବି ଚାହିଁଲେ ପାଣି ଟାଙ୍କି ରଖିପାରିବେ। ଯଦି ଏତିକି କରିଦିଅନ୍ତି ତେବେ କେବେ ବି ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ହେବନି। ଆମେ ତ ଅଭିମନ୍ୟୁ ବାବୁକୁ ପରାମର୍ଶ ଦେଲୁ, ସେ ତୁରନ୍ତ ପରିବର୍ତ୍ତନ କରିଦେବେ, ସୁଖରେ ରହିବେ। ଆପଣ ଯଦି ପାଣି ଟାଙ୍କି ଐଶାନ୍ୟ କୋଣରେ ପୂର୍ବରେ କିମ୍ବା ଅଗ୍ନି କୋଣରେ କରିଛନ୍ତି, ତୁରନ୍ତ ପରିବର୍ତ୍ତନ କରିଦିଅନ୍ତୁ, ସୁଖରେ ରହିବେ। ତେବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରିନେବା।
ଆଜ୍ଞା।
ପରୀକ୍ଷା କରିନେବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଗୃହ ପାଇଁ ଏ ଭୂମିଟି ଶୁଭ କି ଅଶୁଭ। ଭୂମିଗତ କୌଣସି ସମସ୍ୟା ତୁମର ନାହିଁ।
ଆଜ୍ଞା।
ଯାହା ତୁମେ କନଷ୍ଟ୍ରକ୍ସନ୍ କରିଛ, କନଷ୍ଟ୍ରକ୍ସନ୍ ଯେଉଁ ଭୁଲ କରିଛ ତା ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି। ତେବେ ଚିନ୍ତା କରିବାର ନାହିଁ କି ଭୟଭୀତ ହେବାର ନାହିଁ। ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଉଛି ତାକୁ ଯଦି ଗ୍ରହଣ କରିପାରିବ ନିଶ୍ଚିତ ଖୁସିରେ ରହିବ।
ନିଶ୍ଚୟ।
ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କଲୁ, ଦେଖିଲୁ ଯେ କେଉଁଠି 16, କେଉଁଠି 18, କେଉଁଠି 28 ହେଉଛି ଏନର୍ଜି।
ଆଜ୍ଞା।
ଅତି କମ୍ରେ 60ରୁ 70 ରହିବା କଥା, ପୁରା ଭଲ ହେଲେ ତ 100 ରହିବା କଥା।
ଆଜ୍ଞା।
କାହିଁକି ଏ ଭୁଲ ହେଇଛି? ଭଗବାନ ଏ ଭୁଲ କରିଛନ୍ତି କି ନାଇଁ ଆଜ୍ଞା? ଆମେ ଯେଉଁ ଆପଣ ଯେଉଁ କରିଛନ୍ତି ଘର, ସେଇଥିରେ ଭୁଲ କରିଛନ୍ତି। ପାଇଖାନା ଠିକ୍ ଜାଗାରେ କରିଛନ୍ତି, ପଶ୍ଚିମରେ କରିଛନ୍ତି, କିଛି ଅସୁବିଧା ନାହିଁ। ସିଡ଼ି ଉତ୍ତର ପଶ୍ଚିମ ବାୟୁକୋଣରେ କରିଛନ୍ତି, ମଧ୍ୟ ଠିକ୍ ରହିଛି।
ଆଜ୍ଞା।
ତେବେ ଭୁଲ କେଉଁଠି ନା ଆପଣ ଯେଉଁ ଠାକୁରଙ୍କର ପିଣ୍ଡି କରିଦେଇଛନ୍ତି, ତାହା ହିଁ ଆପଣଙ୍କ ପାଇଁ ବଡ଼ ଭୁଲ। ତା ସହିତ ଐଶାନ୍ୟ କୋଣରେ ପାଣି ଟାଙ୍କି ରଖିଛନ୍ତି। ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଥାଏ, ହାର୍ଟ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ଥାଏ।
ଆଜ୍ଞା।
ଏସବୁ ସମସ୍ୟା ତିଆରି କରିଥାଏ, ମେରୁଦଣ୍ଡ ଜନିତ ସମସ୍ୟା ବି ତିଆରି କରିଥାଏ।
ଲାଗିବ।
ଏବେ ଚିନ୍ତା କରିବାର ନାହିଁ। ଏବେ ତ ଆମେ ଜାଣିଗଲେ କ'ଣ ପ୍ରୋବ୍ଲେମ୍ ହେଉଛି, କେଉଁଠି ପ୍ରୋବ୍ଲେମ୍ ଅଛି। ଘରକୁ ଠିକ୍ କରିଦେବା, ଡାକ୍ତରଙ୍କ ପରାମର୍ଶ ନେଇଯିବା, ପୁରା ସୁସ୍ଥ ରହିବେ, ଦୀର୍ଘାୟୁ ରହିବେ।
ଆଜ୍ଞା।
ତେବେ ଯେଉଁ ପାଣି ଟାଙ୍କି ଅଛି, ପାଣି ଟାଙ୍କିରେ ବି ଟ୍ରିଟମେଣ୍ଟ କରିହେବ, କିନ୍ତୁ ମୁଁ ପରାମର୍ଶ ଦେବି ପାଣି ଟାଙ୍କି ସ୍ଥାନ ଯେହେତୁ ପରିବର୍ତ୍ତନ କରିହେବ, ତାର ପରିବର୍ତ୍ତନ କରିଦିଅନ୍ତୁ। ଉତ୍ତର ପଶ୍ଚିମ ବାୟୁ କୋଣରେ ସୁବିଧା ଅଛି, ସେଇଠିକି ସ୍ଥାନାନ୍ତରିତ କରିଦିଅନ୍ତୁ।
ଆଜ୍ଞା।
ଏବଂ ଯେଉଁ ପିଣ୍ଡି ରହିଛି, ଆପଣ ପଲ୍ ପାୱାର ମାସ୍କ ଲଗେଇକି ତାକୁ ମଧ୍ୟ ବାଲାନ୍ସିଂ କରିଦେଲେ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଠିକ୍ ହେଇଯିବ। ଘରକୁ ପୁରା ସଫାସୁତୁରା ରଖନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ ଆଡ଼୍ କରିବି, ଐଶାନ୍ୟ କୋଣରେ ଆପଣ ଯେଉଁ ଶୋଉଛନ୍ତି ସେ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ। ଆପଣଙ୍କର ଦକ୍ଷିଣ ପଶ୍ଚିମରେ, ଦକ୍ଷିଣରେ ଯେଉଁ ରହିଛି ବେଡ଼ରୁମ୍, ଦକ୍ଷିଣ ରୁମ୍ରେ ଶୁଅନ୍ତୁ ଏବଂ ଦକ୍ଷିଣ କିମ୍ବା ପୂର୍ବକୁ ମୁଣ୍ଡ ରଖିକିରି ଶୁଅନ୍ତୁ।
ଆଜ୍ଞା।
ଆପଣ ଡାକ୍ତର ଔଷଧ ଦେବା କ୍ଷଣି, ଆପଣ ଖାଇବା କ୍ଷଣି ସବୁ ସ୍ୱାସ୍ଥ୍ୟ ଠିକ୍ ହେଇଯିବ, କୌଣସି ସମସ୍ୟା ରହିବନି।
ଆଜ୍ଞା।
ଏବଂ ଘରକୁ ପ୍ରତିଦିନ ଭଲ ଭାବରେ ସଫାସୁତୁରା କରନ୍ତୁ, ସଫାସୁତୁରା ଘର ରଖନ୍ତୁ। ତା ସହିତ ପ୍ରତି ଶନିବାର ଘରକୁ ଲୁଣ ପାଣିରେ ପୋଛନ୍ତୁ ଏବଂ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ପ୍ରତିଦିନ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଲଳିତା ସହସ୍ରନାମ ଶୁଣନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏତିକି କରନ୍ତୁ। ତା ସହିତ ପଞ୍ଚ ଧୂପ ମଧ୍ୟ ଘରେ ସକାଳ ସନ୍ଧ୍ୟାବେଳେ ଦିଅନ୍ତୁ। ଆପଣ ନିଶ୍ଚୟ ଭଲ ହେଇଯିବେ। ଯାହା ବି ସମସ୍ୟା ଅଛି ସବୁ ଠିକ୍ ହେଇଯିବ।
ଆଜ୍ଞା।
ଆମେ ଯଦି ଠିକ୍ ଭାବରେ କର୍ମ କରିବା, ଠିକ୍ ଭାବରେ ପାଇବା। ପ୍ରଭୁ ଜଗନ୍ନାଥ ଆମ ପାଇଁ ସବୁ ତିଆରି କରିଛନ୍ତି, ଆମେ ଜାଣିପାରୁନେ, ସେଥିପାଇଁ ଭୁଲ ହେଉଛି। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ ମନାସି ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସମସ୍ତ ସଫଳତା ମିଳୁ, ମା ଲକ୍ଷ୍ମୀ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ କଟକ ତେଲେଙ୍ଗାପେଣ୍ଠ ରାମନଗରର ଅଭିମନ୍ୟୁ ବେହେରାଙ୍କ ପରିବାରକୁ। କେମିତି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଥିଲା, ଔଷଧ ଖାଇଲେ ବି କାମ କରୁନଥିଲା, କିନ୍ତୁ ଏବେ ଆମେ ଯେଉଁ ତାଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସିରେ ରହିବେ, ସୁସ୍ଥ ମଧ୍ୟ ରହିବେ, ଦୀର୍ଘାୟୁ ରହିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ସୁଖ ରୁହନ୍ତୁ ସମସ୍ତେ।